ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଜହ୍ନି ଆଳୁର ଗୋଟେ ବେସର କରିବାକୁ ଯାଉଛି। ବିନା ପିଆଜ ରସୁଣରେ ଏହି ବେସରଟି ବହୁତ ଟେଷ୍ଟି ଲାଗେ। ଥରେ କରିକି ଦେଖନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ପ୍ରଥମେ ଆଳୁ ଜହ୍ନିକୁ ଛୋଟ ଛୋଟ କରି କାଟି ଦେଇଛି। ବେସର ବାଟିବା ପାଇଁ ମୁଁ ଏଠି 2 ଚାମଚ ସୋରିଷ, 2 ଚାମଚ ଜିରା, କାଜୁ 7-8ଟା ଏବଂ ହଳଦୀ ପାଉଡ଼ର ନେଇଛି। ହଳଦୀ ପାଉଡ଼ରକୁ ବେସରରେ ବାଟିବା ସମୟରେ ଦେଇଦେଲେ ବେସର ଆଉ ପିତା ଲାଗେନି। ସବୁ ଜିନିଷକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ପ୍ରଥମେ ଜିରା, ସୋରିଷ, କାଜୁ, ହଳଦୀ ପାଉଡ଼ରକୁ ସବୁକୁ ଶୁଖିଲା ଆଗ ବାଟି ଦେଇଛି। ତାପରେ ସେଥିରେ ପାଣି ଦେଇ ପୁଣି ଭଲ ଭାବେ ଚିକଣ କରି ବାଟି ଦେଇଛି। ଦେଖନ୍ତୁ, ଏଠି ଗ୍ରାଇଣ୍ଡର ଜାର୍ରୁ ବେସରକୁ ଗୋଟିଏ ଗିନାକୁ ମୁଁ ବାହାର କରି ସେଥିରେ ଅଳ୍ପ ପାଣି ଦେଇ ଗୋଳେଇକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟିଏ କରେଇ ବସେଇ ଦେଇଛି, ସେଥିରେ ଅଳ୍ପ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ପଞ୍ଚ ଫୁଟଣ ପକାଇ ଦେଇଛି। ଫୁଟଣ ଟିକେ ଫୁଟିଗଲା ପରେ ସେଥିରେ ଗୋଟିଏ ଟମାଟୋକୁ କାଟିକି ପକାଇ ଦେଇଛି। ଟିକେ ଟମାଟୋ ଭାଜି ହେଇଗଲେ ସେଥିରେ ଭୃସଙ୍ଗ ପତ୍ର ପକାଇ ଦେଇଛି। ଟମାଟୋ ଟିକେ ସିଝିଗଲେ କାଟିକି ରଖିଥିବା ଜହ୍ନି ଆଳୁକୁ ମଧ୍ୟ ଦେଇଦେଇଛି। ତାପରେ ଜହ୍ନି ଆଳୁକୁ ଭଲ ଭାବେ ଟିକେ ଭାଜି ଦେଇଛି। ଏତିକି ବେଳେ ଲୁଣ ହଳଦୀ ମଧ୍ୟ ପକାଇ ଦେଇଛି। ପରିବା ଟିକେ ଭାଜି ହେଇ ଲାଲ ହେଇଗଲେ ସବୁ ପରିବାକୁ ପ୍ରେସର କୁକରରେ ଦେଇଦେଇଛି। ପ୍ରେସରରେ କଲେ ଖୁବ୍ କମ୍ ସମୟରେ ତରକାରୀ ହେଇଯାଏ, ସେଥିପାଇଁ ମୁଁ ଏଇଠି ପ୍ରେସରରେ ଦେଇଦେଇଛି। ତାପରେ ବେସରକୁ ମଧ୍ୟ ସେଇ ପ୍ରେସର କୁକରରେ ଦେଇଦେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦିଶୁଛି ବେସରଟି। ଏହି ବେସରଟି ଖାଇବାକୁ ମଧ୍ୟ ଆହୁରି ସୁସ୍ୱାଦୁ। ଏବେ ପ୍ରେସର କୁକରକୁ ବନ୍ଦ କରିଦେଇ ଗ୍ୟାସ୍ ଉପରେ ବସେଇ ଦେଇଛି। ଗୋଟେ ହୁଇସିଲ୍ ଦେଲେ ଗ୍ୟାସ୍କୁ ବନ୍ଦ କରିଦେଉଛି। ପ୍ରେସର ଟିକେ ଥଣ୍ଡା ହେଲା ପରେ ସେଇ ପ୍ରେସରରୁ ବେସରକୁ କାଢ଼ି ଗୋଟିଏ କରେଇରେ ଢାଳି ଦେଇଛି। କରେଇଟିକୁ ଗ୍ୟାସ୍ ଉପରେ ବସେଇ କିଛି ସମୟ ବେସରକୁ ଫୁଟିବାକୁ ଛାଡ଼ି ଦେଇଛି। ବେସର ଟିକେ ଫୁଟିଗଲା ପରେ ତା ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଉଛି। 10 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏମିତି ଗରମରେ 10 ମିନିଟ୍ ବେସର ରହିଲା ପରେ ତାପରେ ପରସନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବେସର କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ନିଜେ ମଧ୍ୟ କରି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ।